ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ?
କୃଷ୍ଣ
ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ? ମୟୂର ଚୋରିଆ ରେ ଘନ କାଳିଆ, ମୟୂର ଚୋରିଆ ରେ ଘନ କାଳିଆ, ତୋହି ପରା ଧନ ଗୋପର ଶିରୀ, ବୃନ୍ଦାବନ ମୁରଲୀ ଧାରୀ। ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ କି ଝକମକ, ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ କି ଝକମକ, କୁଞ୍ଜ ବିନୋଦିଆ ବଂଶୀ ବଦନିଆ,
କୁଞ୍ଜ ବିନୋଦିଆ ବଂଶୀ ବଦନିଆ,
ତୋହି ପରା ଧନ ଗୋପର ଶିରୀ, ବୃନ୍ଦାବନ
ମୁରଲୀ ଧାରୀ।
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ
ବୃନ୍ଦାବନ ମୁରଲୀ ଧାରୀ।
ସୀମାମଣି, ସେହି ଭଗବାନ କୃଷ୍ଣ କିପରି ନଟକୁଟିଆ, ଏହାକୁ ଲକ୍ଷ୍ୟ କରି ଲେଖିଲେ ଆମର ଜଣେ କବି ନୀଳାଦ୍ରି ମିଶ୍ର। ଆମର ଜଣେ କବି ନୀଳାଦ୍ରି ମିଶ୍ର ନାବକାଳୀରେ ଯୋଡ଼ିଏ ପଦ ଲେଖିଲେ, କୃଷ୍ଣ କିପରି ନଟକୁଟିଆ। ଜେମାମଣି, ବର୍ତ୍ତମାନ ବିଷୟଟି ଆସିବ କଣ ନା, ଦିନେ ରାଧାଙ୍କ ସହିତ ଗୋପୀମାନେ ଗୋପରୁ ମଥୁରାକୁ ଦଧି ବିକି ଯିବା ପାଇଁ ବାହାରିଛନ୍ତି। ଏହି ସମୟରେ ଅଦିନରେ ବର୍ଷା ହୋଇ ଯମୁନାରେ ବଢି ପାଣି ଆସିଛି। ଏ ଯମୁନାର ବିଶେଷ ଜଳକୁ ଦେଖି ଗୋପିକା ମାନେ ଭୟଭୀତ ହେଇଯାଇଛନ୍ତି। ଯମୁନା କୂଳ ଉପରେ ବସି ବିଚାର କରୁଛନ୍ତି, ଏ ଯମୁନା ନଦୀ କିପରି ପାର ହବା। ଏହି ସମୟରେ କୃଷ୍ଣ ଭଗବାନ ଗୋପିକା ମାନଙ୍କୁ କଣ ହଟହଟା କରିଛନ୍ତି, ଏହି ବିଷୟକୁ ଲକ୍ଷ୍ୟ କରି କବି ନୀଳାଦ୍ରି ମିଶ୍ର ନାବକାଳୀରେ ଯୋଡ଼ିଏ ପଦ କଲମ କଲେ।
କଣ କଲେ?
ଜେମାମଣି, ତମେ ଟିକେ ଗୋପିକାର ଅଭିନୟ କରିବ, ଯେ କି ପାଗଳ ଟିକେ କୃଷ୍ଣ ଭଗବାନଙ୍କର ଅଭିନୟ କରିବ, ସେଇ ଭଗବାନଙ୍କର ବିଷୟ ଟିକେ ଆଲୋଚନା କରିବ। କଣ ଲେଖିଲେ କବି ନୀଳାଦ୍ରି ମିଶ୍ର?
କଣ?
ଅମ୍ବରୁହ ବନ୍ଧୁ ଯେ ମା କୂଳେ ଗୋକୁଳ ଚନ୍ଦ୍ରମା, କହି ନୋହେ ହର ବର କଲେ ଯା କାଲି। ଆଳି ପାଞ୍ଚ ହୋଇ ମେଳି ଦଧି ବିକି ଯିବୁ ବୋଲି, ଜଳ ପ୍ରଭାବକୁ ଦେଖି ବସିଲୁ ଭାଳି। ଏ କାଳେ ନାଟୁଆ ସୁନ୍ଦର ହସି ହସି ପ୍ରବେଶିଲେ କରି ବୃନ୍ଦାବନ। ଲକ୍ଷ୍ୟ କରିବା ଆମର ବିଦ୍ୱାନ ମଣ୍ଡଳୀ, ଏହି ବିଷୟକୁ ଲକ୍ଷ୍ୟ କରି କବି ନୀଳାଦ୍ରି ମିଶ୍ର ନାବକଳିରେ ଯୋଡ଼ିଏ ପଦ କଲମ କଲେ।
କଣ?
ଅମ୍ବରୁହ ବନ୍ଧୁ ଯେମା କୁଳିଏ ଗୋକୁଳ ଚନ୍ଦ୍ରମା।
ଆଚ୍ଛା।
କହି ନୁହେଁ ହର ବର କଲେ ଯା କାଲି। ଅମ୍ବରୁହ ବୋଲନ୍ତେ ପଦ୍ମ।
ପଦ୍ମ।
ପଦ୍ମଙ୍କର ବନ୍ଧୁ ହେଲେ କିଏ? ସେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ଝିଅ ହେଲେ କିଏ? ସେ ଯମୁନା।
ଯମୁନା।
କୂଳେ ଗୋକୁଳ ଚନ୍ଦ୍ରମା, ଅର୍ଥାତ ଯମୁନା କୂଳରେ ଗୋପିକା ମାନେ ଚିନ୍ତା କରିକିରି ବସିଛନ୍ତି। କାହିଁକି ଚିନ୍ତା କରିକି ବସିଛନ୍ତି?
କାହିଁକି?
ଆଳି ପାଞ୍ଚ ହୋଇ ମେଳି ଦଧି ବିକି ଯିବୁ ବୋଲି ଜଳ ପ୍ରଭାବକୁ ଦେଖି ବସିଲୁ ଭାରି। ଗୋପିକା ମାନେ ଚିନ୍ତା କରିକିରି ବସିଛନ୍ତି। ଏଣେ କୁହା କୁହି ହଉଛନ୍ତି। କଣ କୁହା କୁହି ହଉଛନ୍ତି ନା, ଗତକାଲି ଘଟି ଯାଇଥିବା ଘଟଣାଟା ଆଜି ଗୋପିକା ମାନଙ୍କ ଭିତରେ ଆଲୋଚନା କରୁଛନ୍ତି।
ଚାଲିଛି।
ଗୋପିକା ମାନେ କଥା ହଉଛନ୍ତି, ଆଗ ସଙ୍ଗାତ, କହି ନୁହେଁ ହରବର କଲେ ଯା କାଲି।
ଏ ମିତଣୀ,
ସେଇ ଭଗବାନ କୃଷ୍ଣ କାଲି ଯାହା ହଟହଟା କରିଛନ୍ତି, କହିବାକୁ ଭାରି ମତେ ଲାଜ ଲାଗୁଛି ଗୋ ମିତଣୀ। କଥା ହଉଛନ୍ତି।
କଥା ହଉଛନ୍ତି।
ଆଉ ଜଣେ ସଖୀ ପଚାରୁଛି, ଆଗ ସହି, ସେ କୃଷ୍ଣ କାଲି କଣ ହଟହଟା କରିଥିଲେ?
ସଙ୍ଗାତ,
ଗତକାଲିର ଘଟଣାଟା ଆଜି କହୁଛନ୍ତି। ଆଗ ମିତଣୀ, ଆମେ ଗତକାଲି ଆଳି ପାଞ୍ଚ ହୋଇ ମେଳି ଦଧି ବିକି ଯିବୁ ବୋଲି ଆମେ ପାଞ୍ଚ ଜଣ ସଖୀ ଗୋପରୁ ମଥୁରାକୁ ଦଧି ବିକି ଯିବା ପାଇଁ ବାହାରିଥିଲୁ।
ମିତଣୀ,
କିନ୍ତୁ ଯିବା ସମୟରେ ଅଦିନରେ ବର୍ଷା ହୋଇ ଯମୁନାରେ ବଢି ପାଣି ବଳି ଆସିଥିଲା। ସେ ଯମୁନାର ପାଣିକୁ ଦେଖି ଆମେ ଭୟଭୀତ ହୋଇ ଯମୁନା କୂଳରେ ଚିନ୍ତା କରିକି ବସିଥିଲୁ ଗୋ ମିତଣୀ। ଏକାଳେ ନାଟୁଆ ସୁନ୍ଦର, ଏହି ସମୟରେ ନାଟୁଆ ସୁନ୍ଦର ବ୍ରଜରାଜ କୃଷ୍ଣ କୃଷ୍ଣ ରୂପକୁ ଛାଡି ଦେଇ ଗୋଟେ ବୃଦ୍ଧ ନାଉରୀ ବେଶକୁ ଧାରଣ କରି, ଭଙ୍ଗା ନାବଟେ ଧରି, ବୃଦ୍ଧ ନାବିକ ରୂପକୁ ଧରି ଗୋପିକା ମାନଙ୍କ ନିକଟରେ ପହଞ୍ଚି ଗୋପିକା ମାନଙ୍କୁ ପଚାରୁଛନ୍ତି।
ହଇଲୋ ମାଇକିଲେ, ମୁଁ ହଉଛି ବୁଢା ନାବିକ।
ତମେ ଏଇ ଜାଗାରେ କାହିଁକି ଚିନ୍ତା କରିକି ବସିଛ?
ତମେ ଏ ଜାଗାରେ କାହିଁକି ଚିନ୍ତା କରି ବସିଛ?
ଗୋପିକା ମାନେ କହିଲେ, ହେ ନାବିକ ମଉସା,
ଏ ନାବିକ ମଉସା, ଆମେ ଦଧି ବିକି ଯିବୁ ବୋଲି ଏ କୂଳରେ ବସିଛୁ।
ଗୋଟେ ଗୋପା ମାରିଦେଲେ ଝିଅ କହୁଛି ମଉସା, ମୁଁ ତ କୋ ବର।
ଗୋଟେ ବୃଦ୍ଧ ନାବିକ ବୋଲି ତାଙ୍କେ ମଉସାର ପରିଚୟ ଦେଲେ।
ହଁ। ଓହୋ।
ହେ ମାଇ ପିଲାମାନେ,
ଭାଇ ପିଲାମାନେ, ତମେ କୁଆଡେ ଯିବ ଲୋ?
ଦଧି ବିକିବା ପାଇଁ ଯିବୁ।
ଦଧି ବି ବିକିବାକୁ ଯିବ?
ଏ ନଦୀର ପାଣି ଦେଖିକି ନା ଚିନ୍ତିତ ଭାବରେ ବସିଛୁ।
ଜମା ଡର ନାହିଁ, ମୁଁ ବୃଦ୍ଧ ଦିନ ହେଲା ଏ ନଦୀରେ ନାବ ଚଲାଉଛି। ଆସ, ମୋ ଡଙ୍ଗାରେ ବସ, ତୁମକୁ ମୁଁ ପାରି କରିଦେବି।
ତମର ଏ ଦଦରା ଡଙ୍ଗାରେ ବସିବୁ?
ହଇ ହଇ ନାବିକ,
ଓ।
ତମେ ଗୋପିକା ମାନଙ୍କୁ ପାରି କରିପାରିବ?
ହଁ।
ତମର ତ ବୟସ ଅଧିକ ହେଲାନି।
ହଁ।
ମତେ ଯାହା ଲାଗୁଛି ତମକୁ 75 କି 70 ବର୍ଷ ହବନି।
ହଁ।
ତମେ ବୃଦ୍ଧ ନାବିକ, ପୁଣି ତମର ଡଙ୍ଗାଟା ଦଦରା ନା, ପାଣି ଗଳୁଛି, ତମେ ପାରି କରିପାରିବ 7 ଜଣ ସଖୀଙ୍କୁ?
ତଥାପି ଭୟ କରନି, ମୋ ଡଙ୍ଗାରେ ପାଣି ଗଳୁ, ତଥାପି କାହାକୁ ଖରାପ କରିବି ନାହିଁ, ମୁଁ ସମସ୍ତଙ୍କୁ ପାରି କରିଦେବି।
ପାରି କରିପାରିବ?
ହଁ।
ତମର ସେ ଶକ୍ତି ଅଛି?
ହଁ।
କୃଷ୍ଣ ଭଗବାନ ଗୋପିକା ମାନଙ୍କୁ ପାରି କରିଦେବି ବୋଲି କହି ଗୋପିକା ମାନଙ୍କର ହସ୍ତ ଧରି ଡଙ୍ଗା ଉପରେ ବସେଇ ଦେଲେ। ଆଗ ଗୋପିକା ମାନେ ଆସ, ମୋ ଡଙ୍ଗାରେ ବସ, ମୁଁ ତମକୁ ଯମୁନା ନଦୀ ପାର କରିଦେବି।
ଆଲୋ, ଆସ, ପାର କରିଦେବି।
ଗୋପିକା ମାନଙ୍କର ହସ୍ତ ଧରି କୃଷ୍ଣ ଭଗବାନ ଡଙ୍ଗାରେ ବସେଇ ଦେଇ ଧୀରେ ଧୀରେ ଡଙ୍ଗାଟି ବାହି ନେଲେ।
ହଁ।
ପାରି କରିଦେବି ବାରି ବୋଲିକି ସେ ପାରି କରି ତରିରେ ବସାଇ ଦେଲେ ଧରି
କରକୁ।
କଉଡ଼ି ଲୋଡ଼ିଲେ ହସି ବାହୁଡ଼ିଲେ ଦେବୁ ଆସି ବୋଲି ଭାସନ୍ତେ ମାଗିଲେ ବନ୍ଧା
ରାଧାକୁ।
ଏ କି ରୀତି ବୋଲି ପଚାରୁ କ୍ଷେପଣୀ ଚଳାଇ ନାବ ନେଲେ ସେଠାରୁ। ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ,
କର।
ପାରି କରିଦେବି ବୋଲି କହି ଗୋପିକା ମାନଙ୍କର ହସ୍ତକୁ ଧରି କୃଷ୍ଣ ଭଗବାନ ନିଜର ଡଙ୍ଗା ଉପରେ ବସେଇ ଦେଲେ। ଡଙ୍ଗାରେ ବସେଇବା ପରେ ପରେ କଉଡ଼ି ଲୋଡ଼ିଲେ ହସି ଗୋପିକା ମାନଙ୍କୁ କହିଲେ, ଆଗୋ ଗୋପୀମାନେ,
ଆଲୋ ଗୋପୀମାନେ,
ମୋ ଡଙ୍ଗାରେ ବସିଲ,
ମୋ ଡଙ୍ଗାରେ ବସିଲ,
ମୋ ଡଙ୍ଗାର ଭଡା ସଦୃଶ୍ୟ,
ହଁ।
ମୋ ଡଙ୍ଗାର ଭଡ଼ା ସଦୃଶ୍ୟ,
କାଇଁ ମୋର କଉଡ଼ି ଦିଅ।
କାଇଁ ମୋ କଉଡ଼ି ଦିଅ।
ଗୋପିକା ମାନେ କହିଲେ,
ହେ ନାବିକ ମଉସା, ଆମେ ଦଧି ବିକି ଆସିଲା ବେଳେ ତମର କଉଡ଼ି ଆମେ ଦେଇଦବୁ।
ଓ। ନାଇଁ ଗୋପିକା ମାନେ,
କୃଷ୍ଣ କହିଲେ, ହେ ଗୋପୀମାନେ, ତମେ ଗଲାକୁ ମୋ ଡଙ୍ଗାରେ ଯିବ,
ବେ ଗଲାବେଳୁ ମୋ ଡଙ୍ଗାରେ ଯିବ,
ଆସିଲାକୁ କାହା ଡଙ୍ଗାରେ ଆସିବ କିଏ କହିବ?
ଆସିଲା ବେଳୁ କାହା ଡଙ୍ଗାରେ ଆସିବ କିଏ କହିବ?
ଏ ଘାଟରେ ଅନେକ ନାବିକ ଅଛନ୍ତି,
ଏ ଘାଟରେ ଅନେକ ନାବିକ ଅଛନ୍ତି,
ତମକୁ ଯୋଉ ନାବରେ ସୁବିଧା ହବ ତମେ ସେ ନାବରେ ଚାଲିଯିବ।
ଯୋଉ ଡଙ୍ଗା ସୁବିଧା ହବ ତ ସେ ଡଙ୍ଗାରେ ଆସିବ।
ମୁଁ କଣ ତମକୁ ମାଗଣାରେ ପାରି କରିବି କି?
ମୁଁ କଣ ତମକୁ ମାଗଣାରେ ପାରି କରିବି?
ମୋ କଉଡ଼ି ଦେଇଦିଅ
ନା ମୁଁ ଗୋଟେ ବାକି ଖାତା ଖୋଲିଛି।
ବୋଲି ଭାସନ୍ତେ ମାଗିଲେ ବନ୍ଧା ରାଧାଙ୍କୁ। କୃଷ୍ଣ କହିଲେ, ଗୋପୀମାନେ,
ଏ ଗୋପୀମାନେ,
ତମ ପାଖରେ ଯଦି କଉଡ଼ି ନାହିଁ,
ତମ ପାଖରେ ଯଦି କଉଡ଼ି ନାହିଁ,
ହଁ,
ରାଧାଟାକୁ ଦେଖେଇକିରି କହିଲେ,
ଏ ରାଧାକୁ ମତେ ଦିଅ।
ଆରେ ରାଧା ବୋଲି କୃଷ୍ଣ ମୁଖରେ ଉଚ୍ଚାରଣ କରିନାହାନ୍ତି।
ହଁ।
କହିଲେ ଏ ଗୋପୀଟାକୁ, ଏ ସଖୀଟାକୁ ମତେ ବନ୍ଧାଏ ଦେଇ ଦେଇଥାଅ।
ଏ ସଖୀଟାକୁ ମତେ ବନ୍ଧା ଦେଇଥାଅ।
ତମେ ଦଧି ବିକିକି ଆସିଲେ ତମ କଉଡି ମୋ କଉଡି ମତେ ଦେଇଦବ, ତମର ସଖୀକି ତମେ ଧରିକିରି ଚାଲିଯିବ।
ହଁ। ଏ ଝିଅଟାକୁ ଦିଅ।
ଯେତେବେଳେ କୃଷ୍ଣ ଭଗବାନ ରାଧାଙ୍କୁ ବନ୍ଧା ମାଗିଛନ୍ତି, ଗୋପିକା ମାନଙ୍କ ମଧ୍ୟରେ କଥାବାର୍ତ୍ତା ହେଲେ, ଆଗ ସଙ୍ଗାତ, ଆମେ ଯମୁନା ଘାଟରେ ବସିଥିଲେ, ଯମୁନା ନଦୀ ପାରି ହୋଇଥାନ୍ତେ, ନହେଲେ ଆମ ଗୃହକୁ ଫେରି ଯାଇଥାନ୍ତେ।
ଯାଇଥାନ୍ତେ।
ଏ ନାବିକ ପାରି କରି ବୋଲି କହି ଡଙ୍ଗାରେ ବସେଇଲା, କଉଡ଼ି ମାଗିଲା, ନାହିଁ କରିବାରୁ ଆମ ରାଧାକୁ ବନ୍ଧା ମାଗୁଛି। ଚାଲ ଗୋ ଚାଲା, ଡଙ୍ଗାରେ ବସିବାନି, ଚାଲ ଗୋ ଚାଲ, ଓହ୍ଲେଇକିରି ପଳେଇବା।
ଗୋପିକା ମାନେ, ତମେ କଉଡ଼ି ଦେଲେ ଦିଅ, ନହେଲେ ନାହିଁ। ଏ ନଦୀରେ କେତେ ନାବିକ ଅଛନ୍ତି, କଣ ଭାବିବେ ମତେ? ତମେ ମୋ ଡଙ୍ଗାରେ ବସ, ମୁଁ ତମକୁ ପାରି କରିଦେବି।
କୃଷ୍ଣ ଭଗବାନ ମନରେ ବିଚାର କଲେ ଯେ ପଦୁଟେ ଟାଣ କରିକିରି କହିଦେଲି ବୋଲି ଗୋପିକା ମାନେ ଓହ୍ଲେଇକି ଡଙ୍ଗାରୁ ପଳଉଛନ୍ତି, ଯଦି ଆଉ ଟିକେ କଟାଳ କରିକି କହିବେ ଏମାନେ ଡଙ୍ଗାରେ ମୋର ବସିବେନି। ଏ ଯୋଉ ହୃଦୟ ମଧ୍ୟରେ ମୋର ମନରେ ଭାବନା ଅଛି ଗୋପିକା ମାନଙ୍କୁ ହଟହଟା କରିବା ପାଇଁ, ଏ ମନସ୍କାମନା ମୋର ପୂର୍ଣ୍ଣ ହେଇପାରିବ ନାହିଁ। କୃଷ୍ଣ ଭଗବାନ ମନରେ ବିଚାର କଲେ, ଏମାନେ ଯମୁନା କୂଳରେ ଅଛନ୍ତି ବୋଲି ସିନା ମତେ ଗାରିମା ଦେଖାଉଛନ୍ତି, ଯଦି ଡଙ୍ଗାଟା ଯମୁନାର ଗଭୀର ଗଣ୍ଡକୁ ନେଇଯିବି, ସେଇଠି ଗୋପିକା ମାନଙ୍କୁ ହଇରାଣ କଲେ ଗୋପିକା ମାନଙ୍କୁ ସାହାଯ୍ୟ କରିବାକୁ ଆଉ କେହି ନଥିବେ।
ଦେଖିବା ନଥିବେ।
ଏହା ମନରେ କୃଷ୍ଣଙ୍କର ଭାବନା ଅଛି, କିନ୍ତୁ ମୁଖରେ କହିଲେ, ହେ ଗୋପିକା ମାନେ,
ହେ ଗୋପିକା ମାନେ,
ମୁଁ ହଉଛି ବୃଦ୍ଧ ନାବିକ,
ମୁଁ ହଉଛି ବୁଢା ନାବିକ,
ମୋ ଡଙ୍ଗାରେ ନ ବସିଲେ କଥା ନଥିଲା, ମୋ ଡଙ୍ଗାରେ ବସି ପଡିଲ, ଏବେ ଯଦି ମୋ ଡଙ୍ଗାରୁ ଓହ୍ଲେଇ ପଡିବ, ଅନ୍ୟ ଘାଟରେ ନାଉରିଆ ମାନେ ଅଛନ୍ତି, ସେମାନେ ମତେ ଭାବି ଏ ବୃଦ୍ଧ ନାବିକଟା, ଏ ଭୁଆଶୁଣି ପିଲା, ଏମାନେ ଡଙ୍ଗାରୁ ଓହ୍ଲେଇକିରି ପଳେଇବେ, ମୋର ନାଁ ବଦନାମ ହେଇଯିବ।
ହଁ, ପଳେଇବେ ହେଇଯିବ।
ତମେ କୋଉଠି ଦେଲେ ଦିଅ, ନଦେଲେ ନ ଦିଅ।
ତମେ କଉଡ଼ି ଦେଲେ ଦିଅ, ନଦେଲେ ନ ନାହିଁ, ମୋ ଡଙ୍ଗାରେ ବସ, ମୁଁ ତମକୁ ପାରି କରିଦେବି।
ପୁଣି ଗୋପିକା ମାନଙ୍କୁ କହି ଡଙ୍ଗାରେ ବସେଇଦେଲେ। କିନ୍ତୁ କୃଷ୍ଣଙ୍କର ମନରେ ଅଛି କଣ ନା, ଡଙ୍ଗାଟା ଯମୁନାର ଗଭୀର ଗଣ୍ଡକୁ ନେବି, ଗୋପିକା ମାନଙ୍କୁ ହଇରାଣ କରିବି, ଏଇଟା ମନରେ ଅଛି। କିନ୍ତୁ ମୁଖରେ କହିଲେ ପଇସା ଦେଲେ ଦିଅ, ନଦେଲେ ନ ଦିଅ, ମୋ ଡଙ୍ଗାରେ ବସ।
ବସ।
ପୁଣି ଗୋପିକା ମାନଙ୍କୁ ବସେଇ ଦେଇ ଆହୁଲା ମାରି ମାରି ଡଙ୍ଗାଟି ବାହିଲେ। ସୀମାହୀନ ଏହି ଦରିଆ ସୁଅରେ ନାବ ମୋର ଯାଏ ଭାସି, ଡୋରି ଲଗାଇ ତୁ ଆଣିଛୁ କାଳିଆ, ପଚାରିଲେ ଦେଉ ହସି ରେ, ପଚାରିଲେ ଦେଉ ହସି। ସୀମାହୀନ ଏହି ଦରିଆ ସୁଅରେ, ସୀମାହୀନ ଏହି ଦରିଆ ସୁଅରେ, ନାବ ମୋର ଯାଏ ଭାସି ରେ, ଡୋରି ଲଗାଇ ତୁ ଆଣିଛୁ କାଳିଆ, ଡୋରି ଲଗାଇ ତୁ ଆଣିଛୁ କାଳିଆ, ପଚାରିଲେ ଦେଉ ହସି ରେ, ପଚାରିଲେ ଦେଉ ହସି। ହେଇଆ ହୋ, ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ।
ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ।
କରିବେ ମୋର ବିଦ୍ୱାନ ମଣ୍ଡଳୀ। କୃଷ୍ଣ ଭଗବାନ ଗୋପିକା ମାନଙ୍କୁ ଡଙ୍ଗା ଉପରେ ବସେଇ ଦେଇ ଆହୁଲା ମାରି ଡଙ୍ଗା ବାହି ଚାଲିଛନ୍ତି। ହେଲେ ଡଙ୍ଗାଟା କୋଉଠି ଯାଇକିରି ପହଞ୍ଚିଛି?
ହଁ।
କବି ଆଉ ପଦେ ଲେଖିଲେ କଣ?
କଣ?
ଗଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣୀ ଚଳାଇ ଧୀରେ, ତରୁଣୀ ଯାରେ ତରୁଣୀ
ଦେଲେ ଭସାଇ।
ଗଲା ଗଲା ବୋଲି କହି ଜଳକୁ ପଡ଼ିଲେ ଡେଇଁ, କୋଳ କଲା ପରି ନେଲେ କୂଳକୁ ବହି, କାଖେ କର ପଲ୍ଲବ ଭରି, ବାହୁର ଯୋ ରଜ ପରେ
ବହି। ଲଗାଇ।
ଗଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣୀ ଚଳାଇ ଧୀରେ, ତରଣୀ ଯା ତରୁଣୀ ଦେଲେ ଭସାଇ।
ହଁ। ଆଚ୍ଛା।
ଡଙ୍ଗାଟି ବାହି ବାହି କୃଷ୍ଣ ଭଗବାନ ଡଙ୍ଗାଟାକୁ ଯମୁନାର ଗଭୀର ଗଣ୍ଡକୁ ନେଇଗଲେ।
ହଁ।
ଯେତେବେଳେ ଡଙ୍ଗାଟି ଗଭୀର ଗଣ୍ଡକୁ ଚାଲି ଯାଇଛି, କୃଷ୍ଣ ଭଗବାନ ବିଚାର କଲେ, ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ।
ଆଚ୍ଛା।
ଏଇ ଯମୁନା ଗଣ୍ଡର ମଝିରେ ଏ ଗୋପିକା ମାନଙ୍କୁ ମୁଁ ହଇରାଣ କରିବି।
କରିବି।
କୃଷ୍ଣ ଭଗବାନ କଲେ କଣ?
କଣ?
ଏ ଯୋଉ ହାତରେ କାତବାଡିଟାକୁ ଧରିଥିଲେ, ଜାଣି ଶୁଣି ଭଗବାନ କୃଷ୍ଣ କାତବାଡିଟାକୁ ଯମୁନା ନଦୀରେ ଭସେଇ ଦେଲେ। କୃଷ୍ଣ ଭଗବାନଙ୍କର ହସ୍ତରୁ ଏ କାତବାଡିଟା ଭାସିକିରି ଚାଲିଗଲା। ଯେତେବେଳେ କାତବାଡି ଭାସି ଯାଇଛି, କୃଷ୍ଣ ଭଗବାନ ଚିନ୍ତା କରି ଚିତ୍କାର କରିକି କହିଲେ,
ଏ ଗୋପୀମାନେ, ମୋ କାତବାଡ଼ି ଭାସିଗଲା, ମୋ ଡଙ୍ଗା ବୁଡି ଯାଉଛି, ଯିଏ ଯାହାକୁ ରକ୍ଷା କର ଗୋପୀମାନେ।
କୃଷ୍ଣ ଭଗବାନ କଣ କଲେ? ଏ ଡଙ୍ଗା ଉପରୁ ଯମୁନା ଜଳକୁ ଡେଇଁ ପଡ଼ିଲେ। ସୁଧୀବୃନ୍ଦ, ଡଙ୍ଗା ନାବିକ ଥିଲା ବୋଲି ଡଙ୍ଗାଟା ଚାଲିଥିଲା, କାତବାଡି ନାହିଁ କି ନାବିକ ମଧ୍ୟ ନାହିଁ। ଯେତେବେଳେ କୃଷ୍ଣ ଡଙ୍ଗା ଉପରୁ ଜଳକୁ ଡେଇଁ ପଡ଼ିଲେ, ଧୀରେ ଧୀରେ ଡଙ୍ଗାଟା ଟଳମଳ ହବାକୁ ଲାଗିଲା। ଆସ୍ତେ ଆସ୍ତେ ଡଙ୍ଗାଟା ବୁଡିବାକୁ ଲାଗିଲା। ଯେତେବେଳେ ଡଙ୍ଗା ବୁଡି ଯାଇଛି, ଚିତ୍କାର କରିକି ଗୋପିକା ମାନେ କହିଲେ,
ରକ୍ଷା କର, ରକ୍ଷା କର,
ଗୋପିକା ମାନେ ଚିତ୍କାର କରିକି କହିଲେ, ରକ୍ଷା କର, ରକ୍ଷା କର, ରକ୍ଷା କର।
ରକ୍ଷା କର।
କହି କହି ଡଙ୍ଗାଟା ବୁଡି ଯାଇଛି। ଗୋପିକା ମାନେ ଯମୁନା ଜଳରେ ବୁଡି ଯାଉଛନ୍ତି। ସେଇ ସମୟରେ ଚିତ୍କାର କରିକି କହିଲେ, ରକ୍ଷା କର ନାବିକ,
ଆମେ ପେଟେ ପେଟେ ପାଣି ପିଇଦେଲୁଣୁ, ରକ୍ଷା କର। ଆମ ନିଶ୍ୱାସ ବନ୍ଦ ହେଲାଣି।
ଜମା ଭୟ କର ନାହିଁ, ସେ ଡଙ୍ଗା ବୁଡି ଯାଉ, ସେ କାତବାଡ଼ି ଭାସି ଯାଉ, ମୁଁ ବୁଢା ଷଣ୍ଢ ବଞ୍ଚିଛି,
ନାବିକ ବଞ୍ଚିଛି,
ମୁଁ ନାବିକ ବଞ୍ଚିଛି,
ତମ ଜଣ ଜଣକୁ ମୁଁ ଉଦ୍ଧାର କରିବି।
ଜଣ ଜଣକୁ ମୁଁ ପାରି କରିବି।
କୃଷ୍ଣ ଭଗବାନ କୋଉ ଭଳି ଭାବରେ ଗୋପିକା ମାନଙ୍କୁ ପାରି କଲେ। କାଖେ କର ପଲ୍ଲବ ଭରି, ବାହୁ ରଜୁକୁ ଉରଜ କରେ ଲଗାଇ କାଖେ କର। ଗୋପିକା ମାନଙ୍କର ଦୁଇ କାଖରେ କୃଷ୍ଣ ଭଗବାନ ଦୁଇ କର ପଲ୍ଲବ ଦେଲେ। ଅଭିନୟ ଦେଖିକିରି କହିଲେ ବୁଝିବୁ?
ହଁ।
ନହେଲେ ବୁଝିପାରିବୁନୁ?
ମୁଁ ବୁଝିପାରିବିନି।
ଆମେ ଟିକେ ଠିଆ ହବୁ। ମୁଁ ବର୍ତ୍ତମାନ ଟିକେ କୃଷ୍ଣର ଅଭିନୟଟା ଦେଖିବି। ବାୟା, ଗୋପିକା ମାନଙ୍କୁ କୃଷ୍ଣ କୋଉ ଭଳି ଉଦ୍ଧାର କଲେ?
କୋଉ ଭଳି?
କାଖେ କର ପଲ୍ଲବ ଭରି। ଏ ହେଉଛି ଗୋପିକା ମାନଙ୍କର ଦୁଇ କାଖ, କୃଷ୍ଣ ଭଗବାନଙ୍କର ଏ ହେଉଛି କର ପଲ୍ଲବ।
ଗୋପିକା ମାନେ ହାତ ଟେକି ଚିତ୍କାର କରୁଛନ୍ତି, ରକ୍ଷା କର।
କୃଷ୍ଣ ଭଗବାନ କଲେ କଣ?
କଣ?
ନିଜର କର ପଲ୍ଲବକୁ ଗୋପିକା ମାନଙ୍କ ଦୁଇ
ହଁ, ଦେଲେ।
କାଖେ କର ପଲ୍ଲବ ଭରି ବାହୁ ରଜୁକୁ ଉରଜ କରି ଲଗାଇ। ବାହୁକୁ, କୃଷ୍ଣଙ୍କର ବାହୁକୁ ଗୋପିକା ମାନଙ୍କର ବାହୁକୁ ଛନ୍ଦିଲେ। ବାହୁ ରଜୁକୁ ଉରଜ କରେ ଲଗାଇ। ଉରଜ ବୋଇଲେ ଛାତି, ରଜୁ ବୋଇଲେ ଦଉଡ଼ି। ଦୁଇଟି ଜିନିଷକୁ ରଜୁରେ ବାନ୍ଧିଦେଲେ ଯେମିତି ମିଶିଯାଏ, ଠିକ ସେହିପରି ରଜୁରେ ବାନ୍ଧିଲା ପରି ଗୋପିକା ମାନଙ୍କର ଛାତିକି କୃଷ୍ଣଙ୍କର ଛାତି ସଂଯୋଗ କଲେ।
ଆଚ୍ଛା।
ବାହୁକୁ ବାହୁରେ ଛନ୍ଦିଲେ, ଏମିତି କୋଳ କଲା ପରି, ଏଇ କୋଳ କଲା ପରି ଛାତିକି ଛାତିକି ଲଗେଇକିରି ବାହୁକୁ ବାହୁ ଛନ୍ଦିକିରି, ବୁଝିଲୁ କି, କୋଳ କଲା ପରି ଜଣ ଜଣକୁ ଯମୁନା ଜଳରୁ କୂଳକୁ ବୋହିକିରି ଆଣିଲେ।
ତୁ ଅଭିନୟ ଦେଖିପାରିଲୁ?
ପୁଅ, ଯେମିତି ଏହିଭଳି ଭାବରେ କୃଷ୍ଣ ଭଗବାନ ଜଣ ଜଣକୁ ଉଦ୍ଧାର କରି ଯମୁନା କୂଳକୁ ଆଣିଲେ। ଯମୁନା ନଦୀ ସିନା ପାର ହେଇଗଲେ ଗୋପିକା ମାନେ, କିନ୍ତୁ ମନରେ ସନ୍ଦେହ ଗୋଟିଏ ଜାଗ୍ରତ ହେଲା।
ଆଚ୍ଛା।
କଣ ସନ୍ଦେହ?
କଣ?
ନା, ଏ ନାବିକଟା କିଏ? ଏ ନାବିକ ଯୋଉ ଭଳି ଭାବରେ ଆମକୁ ଉଦ୍ଧାର କରିଛନ୍ତି, ଯଦି ଗୋପର କେହି ନର ନାରୀ ଦେଖିଥିବେ, ଆମର ମହତ୍ଵ ସରିଯିବ ଗୋ ମିତଣୀ। ଆଉ ଦଧି ବିକି ଯିବା ପାଇଁ କାହାର ହେଲେ ମନ ବଳିଲା ନାହିଁ। ସେ ସମୟରେ କଣ କଲେ?
କଣ?
ଦଧି ବିକି ଯିବା ପାଇଁ କା ମନ ବଳିଲା
ନାହିଁ,
ତା ପ୍ରେମେ ହୋଇଲୁ ବାଇ ସର୍ବତରୁଣୀ। ଅକଳିତ ଜଳ ଯେ ଯେହ୍ନେ ଅନାଇ
ଦେଲେ,
ମୋହନ ମୋହନ
ଛବି ଦିଶିଲା ପୁରୀ।
ଶଙ୍କା ମନୁ ଦୂର
ହୋଇଲା।
ଛନ୍ଦା ଚରଣେ ନୀଳାଦ୍ରି ମିଶ୍ର
କହିଲା।
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ।
କଣ?
ଦଧି ବିକି ଯିବା ପାଇଁ କା ମନ ବଳିଲା ନାହିଁ, ତା ପ୍ରେମେ ହୋଇଲୁ ବାଇ ସର୍ବ ତରୁଣୀ।
ଆଚ୍ଛା ଆଚ୍ଛା।
ଏ ଯୋଉ ଦଧି ବିକି ଯିବା ପାଇଁ ବୋଲି ସିନା ଗୋପିକା ମାନେ ବାହାରିଥିଲେ, ଏ ଯୋଉ ଘଟଣାଟା ଘଟିଲା, ଗୋପିକା ମାନଙ୍କର ମନ ଏତେ ବିଚଳିତ ହେଇଗଲା ଯେ ଆଉ ଦଧି ବିକି ଯିବା ପାଇଁ କାହାର ହେଲେ ମନ ବଳିଲା ତା ପ୍ରେମେ ହୋଇଲୁ ବାଇ ସର୍ବ ତରୁଣୀ।
କଣ? ନାହିଁ।
ସେଇ କୃଷ୍ଣ ଭଗବାନଙ୍କ ପ୍ରେମରେ ସର୍ବ ତରୁଣୀ ବାଇ ହେଇଗଲେ ଗୋ ମା। କାହିଁକି ଅକଳିତ ଜଳ ସ୍ଥଳେ ଯେଜେହ୍ନେ ଅନାଇ ଦେଲେ ମୋହନ ମୋହନ ଛବି ଦିଶିଲା ପୁରୀ।
କାହିଁକି?
ଆଚ୍ଛା ଆଚ୍ଛା।
ଗୋପିକା ମାନଙ୍କର ମନରେ ଏତେ ପ୍ରେମ ଜାଗ୍ରତ ହେଇଯାଇଥିଲା, ଯୁଆଡେ ଅନେଇବେ, ଯେଜେହ୍ନେ ଅନେଇ ଦେଲେ, ଯୋଉ ଆଡକୁ ଅନେଇଲେ ଖାଲି କୃଷ୍ଣ ଭଗବାନଙ୍କର ଛବି ଦେଖାଗଲା। କଥାରେ ନାଇଁ କି ମା?
କଣ?
ଆଗାଡୁ ଦେଖିଲେ ଯେନ୍ତା, ପଛାଡୁ ଦେଖିଲେ ସେନ୍ତା, ବାହାରେ ଦେଖିଲେ ଯେନ୍ତା, ଭିତରେ ଦେଖିଲେ ସେନ୍ତା।
ସେନ୍ତା।
ଆଗକୁ ଦେଖିଲେ କୃଷ୍ଣ ଭଗବାନଙ୍କର ଛବି ଦେଖାଗଲା, ପଛକୁ ଦେଖିଲେ କୃଷ୍ଣ ଭଗବାନଙ୍କର ଛବି ଦେଖାଗଲା, ଜଳ ଭିତରକୁ ଚାହିଁଲେ ସେଇ ମୋହନ ବଂଶୀର ସେଇ କୃଷ୍ଣ ଭଗବାନଙ୍କର ଛବି ଦେଖାଗଲା, ଆକାଶକୁ ଚାହିଁଲେ ସେଇ କୃଷ୍ଣ ଭଗବାନଙ୍କର ଛବି ଦେଖାଗଲା। ଶଙ୍କା ମନୁ ଦୂର ହୋଇଲା। ଏ ଯୋଉ ଗୋପିକା ମାନଙ୍କର ମନରେ ଶଙ୍କା ଜାଗ୍ରତ ହେଇଥିଲା, ଏ ନାବିକଟା କିଏ? କୃଷ୍ଣ ଭଗବାନ ବୁଢା ନାବିକ ରୂପକୁ ଛାଡି ଦେଇ ଯେତେବେଳେ ନିଜ ରୂପ ଧାରଣ କଲେ, କୃଷ୍ଣ ଭଗବାନଙ୍କୁ ଯେତେବେଳେ ଦେଖି ଦେଇଛନ୍ତି, ଗୋପିକା ମାନଙ୍କର ମନରୁ ଶଙ୍କାଟା ଦୂର ହେଇଗଲା ଯେ ଏ ନାବିକ ଆଉ କେହି ନୁହଁ, ଏ ହଉଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
ଶଙ୍କା ମନ ଦୂର ହୋଇଲା। ଛନ୍ଦା ଚରଣେ ନୀଳାଦ୍ରି ମିଶ୍ର କହିଲା। ଏ ବିଷୟଟିକୁ ଲକ୍ଷ୍ୟ କରି କବି ନୀଳାଦ୍ରି ମିଶ୍ର କୃଷ୍ଣ ଭଗବାନଙ୍କର ଲୀଳାକୁ ମନରେ ବିଚାର କରି ଅତି ଆନନ୍ଦର ସହିତ ନାବକେଳିରେ ଅତି ସୁନ୍ଦର ଭାବରେ କଲମ କରିଥିଲେ।
କଣ କଲେ?
ଆଗୋ ମା, ତମେ ତ ଶୁଣିଲ କୃଷ୍ଣ ଭଗବାନ ଗୋପିକା ମାନଙ୍କୁ କୋଉ ଭଳି ଭାବରେ ହଟହଟା କରିଛନ୍ତି ନା ନାହିଁ? ତମ ଭାଇଟା ଯଦି ଏତେ ନଟକୁଟିଆ,